ବ୍ୟବସାୟୀଙ୍କ ଘରେ ଜିଏସଟି ଚଢାଉ। ବ୍ୟବସାୟୀ ଜିଏସଟି ଫାଙ୍କି ବ୍ୟବସାୟ କରୁଥିବା ଅଭିଯୋଗ ହୋଇଥିଲା। ତାକୁ ଆଧାର କରି ଜିଏସଟି ଟିମ୍ ବିଭିନ୍ନ ସମୟରେ ଚଢାଉ କରି ଜୋରିମାନା କରିଥିବାର ନଜର ରହିଛି। ଠିକ୍ ସେହିପରି ସଇଁତଳାରେ ହୋଇଛି ଜିଏସଟି ଚଢାଉ। ସୂଚନା ଅନୁସାରେ ସିମେଣ୍ଟ ଓ ଲୁହା ଛଡ଼ ବ୍ୟବସାୟୀ କପିଳ ଅଗ୍ରଓ୍ୱାଲଙ୍କ ଦୋକାନ ସମେତ ଚାରୋଟି ଜାଗାରେ ଜିଏସଟି ବିଭାଗ ତରଫରୁ ଚଢାଉ କରାଯାଇଛି। 25 ଜଣିଆ ଟିମ୍ ଆସି ଏହି ଚଢାଉ ଜାରି ରଖିଛନ୍ତି। ମାତ୍ର ଏନେଇ କୌଣସି ବିବରଣୀ ସମ୍ପୂର୍ଣ୍ଣ ଭାବରେ ମିଳିପାରିନାହିଁ। ଠିକ୍ ସେହିପରି ଟିକସ ଭାଙ୍ଗିବା ଅଭିଯୋଗରେ ସୁନ୍ଦରଗଡ଼ର ଅନେକ ବ୍ୟବସାୟୀ ଘର ଚଢାଉ ହୋଇଥିଲା। ଏପରିକି ଏହି ଟିମ୍ 2 ଦିନ ତଳେ ଶବଗୋଡ଼ାର ଏକ ଲୁହା ସିମେଣ୍ଟ ଦୋକାନରେ ଚଢାଉ କରିଥିଲେ।
ଆଜି ଆମେ CTN ଜିଏସଟି ଓଡ଼ିଶା ଚିଫ୍ କମିଶନରଙ୍କ ନିର୍ଦ୍ଦେଶରେ ସଇଁତଲା ସ୍ଥିତ ମେସର୍ସ କପିଳ ପ୍ରସାଦ ଅଗ୍ରୱାଲଙ୍କ ଫାର୍ମ ଉପରେ ଆମେ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରଖୁଛୁ। ୟାଙ୍କର ଗୋଟେ ଦିନରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଡିସ୍କ୍ରିପେନ୍ସି ଆମେ ସିଷ୍ଟମ୍ ବେସ୍ ଡାଟାରୁ ଦେଖିଛୁ ଏବଂ ଫିଲ୍ଡ ବେସ୍ ଇନଫର୍ମେସନ୍ରୁ ବି ଆମେ କିଛି ତଥ୍ୟ ପାଇଛୁ, ଯେଉଁଟାକି ଏମାନଙ୍କ ଟ୍ରାଞ୍ଜାକ୍ସନ୍ରେ ସେ ଇନଫ୍ଲେଟେଡ଼୍ କରୁଛନ୍ତି ବୋଲିକି ଏବଂ କ୍ରମାଗତ ଭାବରେ ତାଙ୍କର ପରଚେସ୍ ପାର୍ଟଟାକୁ ସେ ଅଧିକ ଦେଖିକି ସେଲ୍ଟାକୁ ସେ କମେଇଛନ୍ତି।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।